ଖଟି କରି ଖାଇବା।
ଚାଷ କ'ଣ କରନ୍ତି ଗାଁରେ?
ଚାଷ ଗାଁରେ ଗଲେ ଏମିତି ଡଙ୍ଗର ବାଡ଼ି ହାଣିକରି ଆଉ ମକା ଧାନ ଏମିତି ବୁଣନ୍ତି। ସେଟା ବର୍ଷା ହେଲେ ତ ପାଚୁଛି, ବର୍ଷା ନହେଲେ ନାହିଁ।
ନାଇଁ, ମାନେ ଏମିତି ସବୁ ଚାଲିଛି ତମ ବିଷୟରେ। ଆଉ କ'ଣ ପାଇଁ ଏତେ ଦାଦନ ଖଟିବାକୁ ବାହାରକୁ ଆସିଲେ? କେତେ ବୟସ ହେଲାଣି ତମକୁ, ଏବେ ଗାଁରେ ଘରେ ବସିବା କଥା। ତମେ କ'ଣ ପାଇଁ ଏମିତି, କ'ଣ ଅସୁବିଧା ହେଲା ଯେ ଏଇ ବୟସରେ ତମେ ବାହାରକୁ ଆଉଛ ଖଟିବାକୁ? ଟିକେ କୁହନ୍ତୁ ଟିକେ।
ବାହାରକୁ ଆଇବା କଥା ବୋଲେ ଆଗ ଅସୁବିଧା ବୋଲେ ଆମର ଡିଷ୍ଟ୍ରିକ୍ଟରେ କୌଣସି କାମ ଦାମ ମିଳୁନାହିଁ। ଖାଇବା ପିଇବାରେ ବେଳେ ମିଳିଲେ ବେଳେ ମିଳୁନାହିଁ। କାହାକୁ ଋଣ ବାଡ଼ି।
ନମସ୍କାର, ମୋ ପାଖରେ ଆଜି ଜଣେ ଅତିଥି ଅଛନ୍ତି। ତାଙ୍କ ବିଷୟରେ ଟିକେ ଶୁଣିବା, ଜାଣିବା ତାଙ୍କର ଜୀବନ କାହାଣୀ ଟିକେ। ଫାଷ୍ଟ ଟାଇମ୍ ଏଇ ଏପିସୋଡ଼ଟା ବନାଉଛି ମୁଁ। ତାଙ୍କ ଘର ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ, ଆସିଛନ୍ତି ସେଇଠୁ। ତାଙ୍କ ଜୀବନ କାହାଣୀ ଭିତରେ କ'ଣ ଘଟିଛି, କ'ଣ ନାହିଁ, ଚାଲନ୍ତୁ ବୁଝିବା, ଜାଣିବା, ଶିଖିବା ତାଙ୍କ ବିଷୟରେ। ବହୁତ କମ୍ ବୟସରୁ ଆଜି ପ୍ରାୟ 65 ବର୍ଷ ହେଇଯିବ ତାଙ୍କୁ। ଚାଲନ୍ତୁ ଶୁଣିବା ତାଙ୍କ ପାଟିରୁ କିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ନମସ୍କାର ମଉସା।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି।
ହଁ, ଆଉ କେମିତି କ'ଣ ଚାଲିଛି?
ଆଉ ଚାଲିବାର ଗଲେ ସେମିତି, ଆଉ କ'ଣ କହିବି।
ଆଉ ଘରେ କେମିତି, ଭଲ ଭଲ ସମସ୍ତେ ଅଛନ୍ତି?
ହଁ, ଘରେ ତ ଏମିତି ଅଛୁ, କେତେ ଭଲ କେତେ ଖରାପ ଏମିତି।
ହୁଁ ହୁଁ ଆଉ ଘରେ କିଏ କିଏ ଅଛନ୍ତି ସବୁ?
ଘରେ ଅଛନ୍ତି ପିଲା ଗୋଟେ ଦୁଇଟା, ଗୋଟେ ବୁଢ଼ୀ।
ଅଛନ୍ତି ନାଇଁ କି?
ଆଜ୍ଞା।
ଆଉ ଆପଣ ଗାଁରେ କ'ଣ କାମ କରନ୍ତି?
ଆମର ଓଡ଼ିଶାରେ କାମ କଲେ ଓଳେ ଖାଇବାକୁ ମିଳିଲେ ଓଳେ ଖାଇବାକୁ ମିଳୁନି। ଆଉ ବହୁତ ଅସୁବିଧାରେ ଅଛୁ। ଖାଇବା ପିଇବାର ଅସୁବିଧା।
ଆଚ୍ଛା, ଆଉ ତମ ଜୀବନ କାହାଣୀ ଟିକେ କୁହନ୍ତୁ ଥରେ। ନାଇଁ, ବାସ୍ ତମେ କେନୁ ଆଇଛ, ଏଇଟା ଗୋଟେ କ୍ୱେଶ୍ଚନ ହେଲା।
ଜୀବନ କାହାଣୀ ବୋଲେ
ତମେ କେନୁ ଆଇଛ?
ମୁଁ ଆସିଛି।
ତମର ନାଁ କୁହ ପହିଲା।
ମୋର ହଉଛି ଦାମୋଦର।
ଦାମୋଦର କ'ଣ ଟାଇଟେଲ କହିବ?
ଦାମୋଦର ଐକାବାଡ଼ି। ଗାଁ ହଉଛି କନ୍ଦପେନଲି। ଆଉ ପଞ୍ଚାୟତ କାରିଗୁଡ଼ା। ବ୍ଲକ ହଉଛି ଗୁଡ଼ାରୀ। ଡିଷ୍ଟ୍ରିକ୍ଟ ରାୟଗଡ଼ା।
ରାୟଗଡ଼ା, ରାୟଗଡ଼ାରୁ ଆସିଛନ୍ତି।
ରାୟଗଡ଼ାରୁ ଆସୁଛି ଆମର ଗାଁରେ।
ଆଉ ଲୋକଙ୍କୁ କିଛି କହିବେ ବାର୍ତ୍ତା ଆମ ନ୍ୟୁଜରେ, ନ୍ୟୁଜ୍ ଆମର ଚ୍ୟାନେଲକୁ କିଛି ବାର୍ତ୍ତା କହିବେ, ତୁମ ବିଷୟରେ କିଛି କହିବ, କ'ଣ ଘଟିଛି କ'ଣ ନାହିଁ। ଟିକେ ଟାଇମ୍ ଅଛି କି ବସିବା ପାଇଁ? ଟାଇମ୍ ଅଛି ତ? ଠିକ୍ ଅଛି, ଟିକେ କୁହନ୍ତୁ ତୁମ ବିଷୟରେ, କ'ଣ ଏମିତି ଅସୁବିଧା ହେଲା, କ'ଣ ପାଇଁ ଏତେ ଦାଦନ ଖଟିବାକୁ ବାହାରକୁ ଆସିଲେ? କେତେ ବୟସ ହେଲାଣି ତୁମକୁ, ଏବେ ଗାଁରେ ଘରେ ବସିବା କଥା। ତମେ କ'ଣ ପାଇଁ ଏମିତି, କ'ଣ ଅସୁବିଧା ହେଲା ଯେ ଏଇ ବୟସରେ ତମେ ବାହାରକୁ ଆଉଛ ଖଟିବାକୁ? ଟିକେ କୁହନ୍ତୁ ଟିକେ।
ବାହାରକୁ ଆଇବା କଥା ବୋଲେ ଆଗ ଅସୁବିଧା ବୋଲେ ଆମର ଡିଷ୍ଟ୍ରିକ୍ଟରେ କୌଣସି କାମ ଦାମ ମିଳୁନାହିଁ। ଖାଇବା ପିଇବାରେ ବେଳେ ମିଳିଲେ ବେଳେ ମିଳୁନାହିଁ। କାହାକୁ ଋଣ ବାଡ଼ି ମାଗିଲେ ଦେବେ ନାହିଁ। କାହାର ସାହକାର ମାନେ ବୁଝିନାହାନ୍ତି, ଚିହ୍ନିନାହାନ୍ତି ଆମକୁ। ସେଥିପାଇଁ ବୋଲିକରି ଆଉ ଏତେ କଷ୍ଟରେ କାହିଁକି ଯିବା ବୋଲିକି ମୁଁ ଏମିତି ଆଇଲି। ମୁଁ ନିଜେ ଆଇଲି। ସେ ଜାଗା ପାଇବାଟା ମୋତେ ବି ମନେ ପଡ଼ୁନାହିଁ, କେମିତି ଆଇଲି, କେମିତି ସେମିତି ହେଇକିରି ମୁଁ ଏମିତି ବୟସରେ ଏ ଗାଁକୁ, ଏ ଜାଗାକୁ ଆସିକରି, ଏଇଟା କ'ଣ ଗାଁ ମୁଁ ଆଉ ଜାଣିନି, ସେ ଗାଁକୁ ଆସିକି ମୁଁ କଟିକି ରହୁଛି। ମୁଁ ଆଇବାର 2023 ଅଗଷ୍ଟ ମାସରେ ଆଇଲି। ଏଇଟା ହେଉଛି
2 ବର୍ଷ ହେଇଯିବ।
25 ଅଗଷ୍ଟ ମାସ, 2 ବର୍ଷ ହେଇଯାଉଛି। ଆଉ କ'ଣ କରିବା, ଏମିତି କରୁଛି। ଆଉ ଯିବା ପାଇଁ ଆମ ମାନେ ମୋତେ ଆହୁରି
ଗାଁରେ କାମ ଧାମ କିଛି ମିଳୁନି?
ମିଳୁନି, କାମ ଦାମ କିଛି ମିଳୁନି। ପାଚି ପାଳକା ବି ସମାନ ହେବ ନାହିଁ। ବିଲବାଡ଼ି କମ, ଡଙ୍ଗର ପର୍ବତ କିଛି ଆମେ କଟି କରି ଖାଇବା।
ଚାଷ କ'ଣ କରନ୍ତି ଗାଁରେ?
ଚାଷ ଗାଁରେ ଗଲେ ଏମିତି ଡଙ୍ଗର ବାଡ଼ି ହାଣିକରି ଆଉ ମକା ଧାନ ଏମିତି ବୁଣନ୍ତି। ସେଟା ବର୍ଷା ହେଲେ ତ ପାଚୁଛି, ବର୍ଷା ନହେଲେ ନାହିଁ।
ନାଇଁ।
ମାନେ ଏମିତି ସବୁ ଚାଲିଛି ତମ ବିଷୟରେ। ଆଉ ଘଟଣାଟା କ'ଣ ଏମିତି ହେଲା ଯେ ତମ ଘରେ କିଏ କିଏ ଅଛନ୍ତି?
କହିଲି ପ୍ରାୟ ଏବେ କହିଲା ଭଳିଆ ପିଲା ଗୋଟେ ତିନିଟା, ଆମର ଘର ବୁଢ଼ୀ ଗୋଟେ।
ଘର ବୁଢ଼ୀ।
ଏତିକି।
ମାନେ ଦୁଇ ଭାଗ ହେଇଯାଉଛି।
ତାଙ୍କେ ତିନିଟା ପିଲା ବିବାହ ହେଇଗଲେ। ବିବାହ ହେଇଗଲେ, ବୁଢ଼ୀ ଗୋଟେ ଅଛି। ଆଜିକାଲି ଯୁଗରେ ସରକାର ଚାଉଳ ଦେଉଛନ୍ତି ଜଣକୁ 5 କେଜି। 5 କେଜି, 10 କେଜି, 10 କେଜିଟା ସକାଳ ସନ୍ଧ୍ୟା ଅଧ କେଜି ଲାଗେ ରାନ୍ଧିଲା ବେଳକୁ, ରୋଷେଇ କଲା ବେଳକୁ 10 ଦିନରେ ହେଇଯାଉଛି।
10 ଦିନ।
ଆଉ 20 ଦିନର ବାକି ଆଉ ମିଳିବାର କଷ୍ଟ। ବୁଢ଼ା ବୁଢ଼ୀ ଲୋକ ତ କାମ ଦାମ ପାରୁନି, ଆଉ ଋଣ ବାଡ଼ି କିଏ ଦେବେ ନାହିଁ ବୋଲିକି ମୁଁ ଏମିତି ଆଉ ଖଟିବାକୁ ଆସିଛି ଆଉ।
ମାନେ ଖାଇବା ପାଇଁ ଅସୁବିଧା ହଉଛି ଟିକେ ଘରେ?
ହଁ।
ପ୍ରୋବ୍ଲେମ ବହୁତ।
ପ୍ରୋବ୍ଲେମ ହେଉଛି।
ଦେହ ପା ଖରାପ ହେଲେ ଟିକେ ପଇସା ପତ୍ର ଟିକେ ଅସୁବିଧା ହଉଛି।
ପତ୍ର ହଁ।
ସରକାର କ'ଣ କାର୍ଡ ଦେଇନାହାନ୍ତି? ସ୍ୱାସ୍ଥ୍ୟ କାର୍ଡ, ବୀମା କାର୍ଡ?
ସ୍ୱାସ୍ଥ୍ୟ ନାଇଁ, ମିଳିନି ସେଟା।
ମିଳିନି, କରିନାହାନ୍ତି?
ନାଇଁ, କରିନି।
ଆଉ ଚାଷୀ ପାଇଁ କ୍ଷତିପୂରଣ ଦଉଛି ଯେ ଆମର କୃଷି କାର୍ଡ?
ହଁ, ସେଇଟା ତ ଆମର ବିଲବାଡ଼ି ତ ନାହିଁ କି, ଆଉ ବିଲବାଡ଼ି ଥିଲେ ସିନା କୃଷି କାର୍ଡ଼ ଦେବେ। ଜମି ତାଙ୍କେ ଜମିଦାରୀ ତ ଦେଉଛନ୍ତି ନା ସେ କାର୍ଡ଼ ଯାକ, କୃଷିମାନଙ୍କର ଫସଲ ନଷ୍ଟ ହେଉଛି ବୋଲିକି। ଆମର ଜମିବାଡ଼ି କିଛି ନାହିଁ।
ଆଉ କ'ଣ ଏବେ ଘରେ ସବୁ ଏକାଠି ଅଛ କି କେମିତି ଚଳୁଛନ୍ତି ଏବେ ତମ ସେଠି ଟିକେ ବିଷୟରେ କୁହନ୍ତୁ ଥରେ।
ଆଉ ଆମର ଆଦିବାସୀ ନିୟମରେ ବିବାହ ହେଇଗଲେ ପିଲାମାନେ ଅଲଗା ଅଲଗା ହେଇଯିବେ।
ବିବାହ ହେଲା ପରେ ଅଲଗା ଅଲଗା ହଉଛନ୍ତି।
ହେଲା ପରେ ଅଲଗା ହେଇଯିବେ, ମା ବାପାକୁ ଦେଖିବେ ନାହିଁ, ଆଉ ସେଠି ଅଛି। ଯଦି ତାଙ୍କର ପେଟ ଚଳୁଛନ୍ତି ତାଙ୍କେ, ଏତିକି ଯଥେଷ୍ଟ। ମା ବାପାକୁ ପଚାରୁନାହାନ୍ତି।
ମାନେ ତମ ଛୁଆ ବେଳୁ କେତେ କାଣା ପାଠ ପଢିଛ ତମେ?
ମୋର ଆଜ୍ଞା, ସେତେବେଳେ ଆମର ବାପା ମା ତ ଆଉ କିଛି ଜାଣିନଥିଲେ। ପିଲାମାନଙ୍କୁ ଆଉ ପାଠ ପଢ଼ିବାକୁ ପଠାଇଲେ ନାହିଁ। ପାଠ ପଢ଼ାଇବାକୁ ପଠାଇଲେ ତାଙ୍କମାନେ ମାରିବେ ପିଟିବେ ଏ ପ୍ରକାର ବୋଲିକିରି ଆଉ କୁଆଡ଼େ ଆଉ ସ୍କୁଲକୁ ପଠାଇଲେ ନାହିଁ। ଯେତେ ହେଲେ ବି ସେତେବେଳକୁ ସ୍କୁଲ ନଥିଲା। ଏବେ ସିନା ଏବେର ଯୁଗରେ ସ୍କୁଲ ମାନେ ହଷ୍ଟେଲ ଯାକ ବନାଉଛନ୍ତି। ସରକାରୀ ପାଠ ସାଠ ପଢ଼ାଇକି ଆଦିବାସୀ ପିଲାମାନଙ୍କୁ ପଢ଼ାଉଛନ୍ତି।
ପଢ଼ଉଛନ୍ତି।
ଆଗ ସେମିତି ନାହିଁ, ନଥିଲା।
ଏବେ ପ୍ରାୟ ସ୍କୁଲ ହେଇଗଲାଣି ସବୁଆଡ଼େ।
ହଁ।
ହଁ?
ହେଇଗଲା ସବୁ।
ଆଉ ଦାଦନ ଖଟିବାକୁ ବାହାରକୁ ଆଇଛ?
ହଁ।
କେତେ କ'ଣ ପଇସା ବଞ୍ଚୁଛି, କେତେ ଖର୍ଚ୍ଚ କରୁଛନ୍ତି, ଘରକୁ ଦଉଛ କି କ'ଣ?
ଆଉ କେତେ ହେଲେ ଗୋଟେ ମିଳୁଛି ଆଉ 250 ଟଙ୍କା ଦିନକୁ। ସେ ପଇସା ଆଉ ପଠଉଛି 3000 4000 ସେମିତି, ଆଉ ଖର୍ଚ୍ଚ ବାର୍ଚ୍ଚ କରୁଛି ସେତିକି।
ଓହୋ। ଆଉ ମଦ ପାଣି ପିଅନ୍ତି?
ନାଇଁ, ପ୍ରଭୁଙ୍କ ଦୟାରେ ମଦ ଭଗବାନ ଦୟାରେ ମଦ ପାଣି ପିଉଛୁ ନାହିଁ।
କିନ୍ତୁ ପଇସା ଟିକେ ବଞ୍ଚେଇ ବଞ୍ଚ, କିନ୍ତୁ ଘରକୁ ପଠାଅ, ଫ୍ୟାମିଲି ଅଛନ୍ତି।
ବଞ୍ଚେଇ।
ଗାଅ ଗୋଟେ ଗୀତଟେ ଗାଅ, ତୁମର ଆଦିବାସୀ ଭାଷା ଗୋଟେ ଗୀତଟେ ଗାଅନ୍ତୁ। ଜାଣିଛନ୍ତି ଯଦି ଗୋଟେ ପଦଟେ କୁହନ୍ତୁ, ଦର୍ଶକ ଦେଖିବେ, ଗୀତଟା ଶୁଣିବେ ହେଲା।
ହଁ, କିଛି ଜାଣିନି, ପଦେ ଦି ପଦ।
ହଁ, ପଦେ ଯେତିକି ଜାଣିଛ ପଦେ ଦୁଇ ପଦ ଗାନାଟା ଗାଅ। ଠିକ ଅଛି, ହେଲା।
ହୋ ଆବା ଆନାଡ଼ିକି ବୁମ୍ବୁ ଆଇଞ୍ଜି ପୂର୍ତ୍ତି ଦନ ଇନୁ ଇଞ୍ଜାନା। ଓ ଆବା ଆନାଡ଼ିକି ରେ ଆଇଞ୍ଜି ପୂର୍ତ୍ତି ସାଜା ଇନୁ ମେଆନା। ଓ ଆବା ଆନାଡ଼ିକି ବୁମ୍ବୁ ଆଇଞ୍ଜି ପୂର୍ତ୍ତି ଦନ ଇନୁ ମେଆନା। ଓ ଆବା ଆନାଡ଼ିକି ବୁମ୍ବୁ ଆଇଞ୍ଜି ପୂର୍ତ୍ତି ସାଜା ଇନୁ ମେଆନା। ହୋ ନାଇ ମୂଲା ପେନୁତେ ଇନୁ ଦପା ପାନୁମୁ ଆବାନିଡ଼େ ମାନତେ ନାଇ ଗିରା ବେଞ୍ଜାମୁ। ଓ ନାଇ ମୂଲା ପେନୁତି ଇନୁ ଦପା ପାନୁମୁ ଆବାନିଡ଼େ ମାନତି ନାଇ ଗିରା ବେଞ୍ଜାମୁ। କାକା କୋଆନାର ପିଞ୍ଜାନାମୁ ନି ବାତାଙ୍ଗି ମାଙ୍ଗେ ଓତାମୁ। କାକା କୋଆନାର ପିଞ୍ଜାନାମୁ ନି ବାତାଙ୍ଗି ମାଙ୍ଗେ ଓତାମୁ। ଓ ନାଇ ମୋଲା ପେନୁତି ଇନୁ ଦପା ପାନୁମୁ ଓ ବାନିଡ଼େ ମାନତି ନାଇ ଗିରା ବେଞ୍ଜାମୁ।